ସୁନ୍ଦରଗଡ଼ ବିସ୍ଫୋରକ ଲୁଟ୍ ଘଟଣାର ତଦନ୍ତ ପାଇଁ ଗଠିତ ହେଲା ଏସ୍ଆଇଟି। ଆଡିସନାଲ ଏସପିଙ୍କ ନେତୃତ୍ୱରେ ସ୍ୱତନ୍ତ୍ର ପୋଲିସ ଟିମ୍ ତଦନ୍ତ ଆରମ୍ଭ କରିଛନ୍ତି। ବାଙ୍କୋ ଲଙ୍ଗଳକଟା ପଥର ଖଣିକୁ କାହିଁକି 5 ଟନ୍ ବିସ୍ଫୋରକ ମିନି ଟ୍ରକରେ ଚାଲାଣ କରାଯାଉଥିଲା? ପଥର ଖାଦାନ ପାଇଁ କାହିଁକି ଏତେ ବିସ୍ଫୋରକ ଆବଶ୍ୟକତା ଥିଲା? ପୋଲିସ ଅନୁମତି ଓ ସୁରକ୍ଷା ବଳୟରେ କାହିଁକି ବିସ୍ଫୋରକ ସାମଗ୍ରୀ ଚାଲାଣ କରାଯାଉନଥିଲା? ଏସବୁ ପ୍ରଶ୍ନର ଉତ୍ତର ଖୋଜିବ ଏସ୍ଆଇଟି। ଗୋଦାମ କର୍ମଚାରୀ ଓ ପଥର ଖାଦାନରେ କାର୍ଯ୍ୟ କରୁଥିବା କିଛି କର୍ମଚାରୀ ଓ ପ୍ରତ୍ୟକ୍ଷଦର୍ଶୀଙ୍କୁ ପୋଲିସ ପକ୍ଷରୁ ମଧ୍ୟ ପଚରାଉଚରା ଆରମ୍ଭ କରାଯାଇଛି। କିଛି ଗୋଦାମ କର୍ମଚାରୀ ଓ ଖଣି କର୍ମଚାରୀ ରାଜ୍ୟ ବାହାରର ହୋଇଥିବାରୁ ସେମାନଙ୍କ ମାଓବାଦୀ ସହ ଲିଙ୍କ ଅଛି କି ନାହିଁ, ସେ ନେଇ ମଧ୍ୟ ଆରମ୍ଭ ହୋଇଛି ତଦନ୍ତ। ଓଡ଼ିଶା ଝାଡ଼ଖଣ୍ଡ ସୀମାରେ ହାଇ ଆଲର୍ଟ ଜାରି କରାଯିବା ସହିତ କମ୍ବିଂ ଅପରେସନକୁ ମଧ୍ୟ ଜୋରଦାର କରାଯାଇଛି। ଓଡ଼ିଶା ଝାଡ଼ଖଣ୍ଡ ପୋଲିସ ଓ ସିଆରପିଏଫ୍ ପକ୍ଷରୁ କମ୍ବିଂ ଅପରେସନକୁ ଜୋରଦାର କରାଯାଇଛି। 5000 କେଜି ଓଜନର 200 ପେଟି ବିସ୍ଫୋରକ ସାମଗ୍ରୀ ଲୁଟ୍ ହେବା ପରେ ବିସ୍ଫୋରକ ସାମଗ୍ରୀ ଜବତ କରିବା ଓ ଲୁଟ୍ କରିଥିବା ମାଓବାଦୀଙ୍କୁ ଗିରଫ କରିବା ପୋଲିସ ପକ୍ଷରୁ ଉଦ୍ୟମ ଜାରି ରହିଛି। ଏହାସହ ଏନ୍ଆଇଏ ଡିଆଇଜିଙ୍କ ନେତୃତ୍ୱରେ ଏସ୍ପି ଓ ଆଡିସନାଲ ଏସ୍ପି ମଧ୍ୟ ଘଟଣାର ଅନୁସନ୍ଧାନ ଜାରି ରଖିଛନ୍ତି। ବିସ୍ଫୋରକ ଲୁଟ୍ର ବର୍ତ୍ତମାନ ତଦନ୍ତ ଚାଲିଛି। ଏନ୍ଆଇଏ ଟିମ୍ ଗଠନ କରାଯାଇ ତଦନ୍ତ କରାଯାଉଛି। ଅଧିକ ଆଲୋଚନା କରିବା ଏ ଘଟଣା ସମ୍ପର୍କରେ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ରାଉରକେଲା ବ୍ୟୁରୋ ହେଡ୍ ଅବନୀ ରଞ୍ଜନ ମହାପାତ୍ର। ଅବନୀ, ବର୍ତ୍ତମାନ ମଧ୍ୟ ତଦନ୍ତ ଚାଲିଛି। ଗତକାଲି ଆମେ ଦେଖୁଥିଲେ ଯେ ଏନ୍ଆଇଏର ଟିମ୍, ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ତଦନ୍ତ କରାଯାଉଥିଲା। ଡିଜି ମଧ୍ୟ ଯୋଗ ଦେଇଥିଲେ ବୈଠକରେ। ପ୍ରତ୍ୟକ୍ଷଦର୍ଶୀଙ୍କୁ ମଧ୍ୟ ପୋଲିସ ପଚରାଉଚରା କରିବ ବୋଲି ଯାହା ଜଣାପଡ଼ୁଛି। କ'ଣ ଅଧିକ ସୂଚନା, ଅପଡେଟ୍ କ'ଣ ରହୁଛି ଏହାକୁ ନେଇକି ଅବନୀ?
ଦେଖନ୍ତୁ, ସୁନ୍ଦରଗଡ଼ ଜିଲ୍ଲା କେ ବଲାଙ୍ଗ ଥାନା ଅନ୍ତର୍ଗତ ବାଙ୍କୋ ଲଙ୍ଗଲକଟା ପଥର ଖଣିରେ ଯୋଉ 5000 ବିସ୍ଫୋରକ ଲୁଟ୍ ହେଇଥିଲା ଏବଂ ମାଓବାଦୀ ମାନେ ଲୁଟ୍ କରି ନେଇଥିବା ଯୋଉ ଅଭିଯୋଗ ହେଇଥିଲା, ସେ ଘଟଣାର ତଦନ୍ତ ପାଇଁ ପୋଲିସ ପକ୍ଷରୁ ସ୍ୱତନ୍ତ୍ର ଏସ୍ଆଇଟି ଟିମ୍ ଗଠନ କରାଯାଇଛି। ଜଣେ ଆଡିସନାଲ ଏସପିଙ୍କ ନେତୃତ୍ୱରେ ସ୍ୱତନ୍ତ୍ର ପୋଲିସର ଏସ୍ଆଇଟି ଟିମ୍ ଗଠନ କରାଯାଇ ଘଟଣାର ତଦନ୍ତ ଆରମ୍ଭ ହେଇଛି। ମାଓବାଦୀ ମାନେ ଯୋଉ ବିସ୍ଫୋରକ ଲୁଟ୍ ନେଇଥିବାର ଅଭିଯୋଗ ହେଇଛି, ସେ ବିସ୍ଫୋରକ କେମିତି ଜବତ ହେବ, ତା ସହିତ ଆପଣଙ୍କର ମାଓବାଦୀ କି ଗିରଫ କରାଯିବ, ସେ ନେଇ ଉଦ୍ୟମ ଆରମ୍ଭ ହେଇଛି। ଏବଂ ଆଉ ଗୋଟେ ବଡ କଥା ହେଲା, ଯେହେତୁ ଯୋଉ ସୁନ୍ଦରଗଡ଼ ଜିଲ୍ଲା ବଡଗାଁ ଇଟମାରେ ଯୋଉ ଥିଲା ଗୋଦାମ, ସେଇଠୁ ଏଇ ବିସ୍ଫୋରକ ଆସିଥିଲା ଏବଂ ଗୋଟେ ମିନି ଟ୍ରକରେ 5 ଟନ୍ ଓଜନର ବିସ୍ଫୋରକ ସାମଗ୍ରୀ ବାଙ୍କ ଲଙ୍ଗଳକଟା ପଥର ଖଣିକୁ ଆସିଥିଲା। 5 ଟନ୍ ବିସ୍ଫୋରକର କଣ ଆବଶ୍ୟକତା ଥିଲା, ସେ ନେଇ ତଦନ୍ତ ଆରମ୍ଭ ହେଇଛି। ଏବଂ ଯୋଉ ଏସଓପି ରହିବା କଥା, ତା ମଧ୍ୟ ପାଳନ କରାଯାଇ ନଥିଲା, ପୋଲିସକୁ ସୂଚନା ଦିଆଯାଇ ନଥିଲା। ଏତେ ପରିମାଣର ବିସ୍ଫୋରକ ସାମଗ୍ରୀ କାହିଁକି ବିନା ସୁରକ୍ଷା ବଳରେ ଆସିଥିଲା, ପୋଲିସକୁ ସୂଚନା ଦିଆଯାଇ ନଥିଲା, ସେ ନେଇ ତଦନ୍ତ ଆରମ୍ଭ ହେଇଛି। କିଛି ଯୋଉ ଗୋଦାମ କର୍ମଚାରୀଙ୍କୁ ପଚରାଉଚରା କରାଯାଉଛି। ଆପଣଙ୍କର ପଥର ଖଣିର ଯୋଉ କର୍ମଚାରୀ ଅଛନ୍ତି, ତାଙ୍କୁ ପୋଲିସ ପକ୍ଷରୁ ପଚରାଉଚରା ଆରମ୍ଭ ହେଇଛି। ଏବଂ ଆପଣଙ୍କର ଏଥିରେ ଏବଂ ପଥର ଖଣିର କିଛି କର୍ମଚାରୀ ଏବଂ ଗୋଦାମ ଯୋଉ ଅଛି ସୁନ୍ଦରଗଡ଼ ଜିଲ୍ଲା ବଡଗାଁ ଇଟମା ଅଞ୍ଚଳ, ସେ ମଧ୍ୟ ରାଜ୍ୟ ବାହାରର କିଛି କର୍ମଚାରୀ ସେଠି କାମ କରୁଛନ୍ତି। ସେମାନଙ୍କର ମାଓବାଦୀଙ୍କ ସହିତ କିଛି ଲିଙ୍କ ଅଛି କି ନାହିଁ, ସେ ନେଇ ମଧ୍ୟ ପୋଲିସ ପକ୍ଷରୁ ପଚରାଉଚରା ଆରମ୍ଭ ହେଇଛି। ଏ ଘଟଣା ମଧ୍ୟ ଗୋଟେ ରହସ୍ୟ ଘେରକୁ ଆସିଛି, କାରଣ ଏତେ ପରିମାଣର ବିସ୍ଫୋରକ ସାମଗ୍ରୀ ବିନା ସୁରକ୍ଷା ବଳୟରେ, ବିନା ପୋଲିସ ସୂଚନା ଦେଇକି କିପରି ନିଆଯାଇଥିଲା ଏବଂ ଏତେ ପରିମାଣର 5000 କେଜି ବିସ୍ଫୋରକ ସାମଗ୍ରୀ ସେ ପଥର ଖଣିରେ କଣ ଆବଶ୍ୟକତା ଥିଲା? କାରଣ ସେ ଯୋଉ ଜାଗାଟି ଅଛି ସୁନ୍ଦରଗଡ଼ ଜିଲ୍ଲା କେବଲା ଥାନା ଅନ୍ତର୍ଗତ ବାଙ୍କ ଲଙ୍ଗଳକଣ୍ଟା, ସେ ହଉଛି ଓଡ଼ିଶା ଝାଡ଼ଖଣ୍ଡ ସୀମାନ୍ତବର୍ତ୍ତୀ ଅଞ୍ଚଳ। ଏବଂ ସେ ଅଞ୍ଚଳରେ ଯେହେତୁ ମାଓବାଦୀଙ୍କର ପ୍ରଭାବ ପୂର୍ବରୁ ଥିଲା, ତେଣୁ କଣ ପାଇଁ ଏତେ ପରିମାଣର ବିସ୍ଫୋରକ ସାମଗ୍ରୀ ନିଆଯାଇଥିଲା, ବିନା ସୁରକ୍ଷା ବଳରେ ନିଆଯାଇଥିଲା? ଏବଂ ଆଉ ଗୋଟେ ବଡ କଥା ହେଇଛି, ଯୋଉ ଟ୍ରକରେ ନିଆଯାଇଛି, ସେ ଯୋଉ ମିନି ଟ୍ରକଟି, ସେଥିରେ ମଧ୍ୟ ବିସ୍ଫୋରକ ସାମଗ୍ରୀ ନିଆଯିବାର ନିୟମ ନାହିଁ। ତେଣୁ ଏଥିରେ ମଧ୍ୟ ନିୟମ ଉଲ୍ଲଂଘନ କରାଯାଇଛି। ବିସ୍ଫୋରକ ସାମଗ୍ରୀ ନେବା ପାଇଁ ସ୍ୱତନ୍ତ୍ର
ନିଶ୍ଚିତ ଭାବେ ସବୁ ପ୍ରକାର ନିୟମ ଉଲ୍ଲଂଘନ କରାଯାଇଛି। କୌଣସି ପ୍ରକାର ଏସ୍ଓପିକୁ କଡ଼ାକଡ଼ି ଭାବେ ପାଳନ କରାଯାଇନଥିଲା। ତେଣୁ ଏଠି ନିଶ୍ଚିନ୍ତ ଭାବେ ସନ୍ଦେହ ଦୃଢ଼ୀଭୂତ ହେବା ସ୍ୱାଭାବିକ ଯେ କିଏ ମାଓବାଦୀଙ୍କ ସହିତ ଲିଙ୍କରେ ଅଛନ୍ତି କି, ୟା ପଛରେ ମାଓବାଦୀ ନା ଅନ୍ୟ କାହାର ହାତ ରହିଛି। ସବୁକୁ ନେଇ ବର୍ତ୍ତମାନ ତଦନ୍ତ କରୁଛି ଏନ୍ଆଇଏର ଟିମ୍ ଏବଂ କ'ଣ ବାହାରୁଛି ନିଷ୍କର୍ଷ ତାହା ଦେଖିବା ବାକି ରହିଲା। ବହୁତ ବହୁତ ଧନ୍ୟବାଦ ଅବନୀ, ଆପଣଙ୍କର ଅଧିକ ଆଲୋଚନା ପାଇଁ।